ZEE5 app download करें और देखें पूरे एपिसोड बिल्कुल फ्री।
ଏ ରୁମ୍ ଡାକ୍ତର ବାବୁଙ୍କର ଯେତିକି, ମୋର ବି ସେତିକି। ମୁଁ ହଉଛି ଡାକ୍ତର ବାବୁଙ୍କର ସ୍ତ୍ରୀ। ତମେ କିଏ? ମତେ କୁହ, ତମେ କ'ଣ ପାଇଁ ଏ ଜିନିଷପତ୍ର ହାତ ଦଉଛ?
ମୁଁ ଜାଣେ ଶିବର ପସନ୍ଦ କୋଉଟା, ନା ପସନ୍ଦ କୋଉଟା। ସେଇଥିପାଇଁ ମୁଁ ଯାହା ଚାହିଁବି ଏ ରୁମ୍ରେ ସେଇଆ ରହିବ, ଆଉ ଯାହା ମୁଁ ଲାଇକ୍ କରେନି ସେଇ ସବୁ ଜିନିଷ ଫୋପାଡ଼ି ଦିଆଯିବ। ଆରେ ଇଏ କ'ଣ? ଏ ଫଟୋରେ ଫୁଲମାଳ କ'ଣ ପାଇଁ ଝୁଲୁଛି?
ମା, ହେ ମା, ୟାଙ୍କୁ କ୍ଷମା କରିଦବୁ। ଇଏ ଜାଣିନାହାନ୍ତି ତୁ କେତେ ବଡ଼ ଠାକୁରାଣୀ। ଏଇ, ମୋ ସାମ୍ନାରେ ଦେବୀ ମାଙ୍କର ଅପମାନ ହବନି କହିଦଉଛି। ମୁଁ ଏସବୁକୁ ଜମା ସହିପାରିବିନି। ଦେବୀ ମା ଯଦି ରାଗିବେ ତମର କ'ଣ ହବ ଜାଣିଛ ତ?
ଦେବୀ ମା? ଇଏ କୋଉ ଦେବୀ ମା ନୁହଁ, ଇଏ ଫେମସ୍ ପେଣ୍ଟିଂ ମୋନାଲିସା। ଓ ଗଡ୍, ୟା ଭଳି ଗୋଟେ ଅନଏଜୁକେଟେଡ୍ ଶିବର ସ୍ତ୍ରୀ, I କାଣ୍ଟ ବିଲିଭ୍। ଏଇ ରୁମ୍ରେ ନା ତମେ ରହିପାରିବ ନା ତମର କୌଣସି ଜିନିଷ। ମୁଁ ସବୁ ଫୋପାଡ଼ି ଦେବି।
ଖବରଦାର, ତମେ ମୋର କିଛି ବି ଜିନିଷ ଫୋପାଡ଼ି ପାରିବନି, ନହେଲେ ମୋଠୁ ଖରାପ କେହି ହେବେନି, ବୁଝିଲ ତମେ? ଏଇ, ତମେ ଏଇ ରୁମ୍ରେ କାହିଁ ଅଛ? ବାହାର ଚାଲ ଏଠୁ, ଚାଲ।
How dare you! ମୋ ହାତ ଧରିବାକୁ ତମର ସାହସ କେମିତି ହେଲା? ଥରେ କହିଲି ଶୁଣିପାରିଲନି? ଏଇ ରୁମ୍ ମୋ ଫ୍ରେଣ୍ଡ ଶିବର, ଆଉ ମୁଁ ଯାହା ଚାହିଁବି ଏଇ ରୁମ୍ରେ ସେଇଆ କରିବି। ଦେଖ, ମୁଁ କଥା ବଢ଼େଇବାକୁ ଚାହୁଁନି, ଆଉ ତମେ ଯଦି ମୋ କାମରେ ମୋତେ ଡିଷ୍ଟର୍ବ କର ତାହେଲେ ମୁଁ ରାଗିଯିବି ଆଉ ମୁଁ କିଛି ବି କରିଦେବି। ତମେ ଚାଲିଯାଅ।
ଆଉ ମୁଁ ବି ସେଇ ଏକା କଥା କହୁଛି, ତମେ ଏଠୁ ଚାଲିଯାଅ। ମୁଁ କଥା ବଢ଼େଇବାକୁ ଚାହୁଁନି, ନହେଲେ ମୁଁ ବି ରାଗରେ କିଛି ବି କରିଦେବି। ତମେ ଏ ରୁମ୍କୁ କ'ଣ ପାଇଁ ଆସିଛ ଆଉ ମୋ ଜିନିଷରେ କ'ଣ ପାଇଁ ଲାଗୁଛ?
କାହିଁକି ନା ଭୂମିକା ଆଣ୍ଟି ମୋତେ ପରମିସନ୍ ଦେଇଛନ୍ତି, ଆଉ ମୁଁ କାହା କଥା ଶୁଣିବି, ତାଙ୍କ କଥା ନା ତମ କଥା? ବହୁତ ହେଇଗଲା, ଏବେ ମୁଁ ଆଉ କିଛି ଶୁଣିବିନି, ମୁଁ ଯାଉଛି। ଛାଡ଼।
ନା, ମୁଁ ଛାଡ଼ିବିନି।
ଛାଡ଼, ଛାଡ଼ କହିଲି ନା।
ନା।
କହିଲି ନା ଛାଡ଼ ବୋଲି। ଆରେ ଆରେ, ତମେ କାନ୍ଦୁଛ କ'ଣ ପାଇଁ କି? ଆରେ ଆରେ, ଟିକେ ଚୁପ୍ ହୁଅ। ଆରେ ଆରେ, ତମେ କାନ୍ଦୁଛ କ'ଣ ପାଇଁ କି? ଓ ଗଡ୍, ତମେ ଛୋଟ ପିଲା ଭଳି କାନ୍ଦୁଛ, ଚୁପ୍ ହେଇଯାଅ ପ୍ଲିଜ୍।
ତୁ ସବୁ ଦେଖୁଛୁ, ଦେଖେ, ମୋର ସବୁ ଜିନିଷ ନେଇ ବାହାରେ ଫୋପାଡ଼ି ଦେବାକୁ ଯାଉଛନ୍ତି। ତୁ କିଛି କର ମା, ତୁ କିଛି କର।
ଆରେ ପାର୍ବତୀ, ଆରେ ମା, କ'ଣ ହେଇଛି? କାନ୍ଦୁଛୁ କ'ଣ ପାଇଁ?
ପାର୍ବତୀ, ତୁ ତଳେ କ'ଣ ପାଇଁ ବସିଛୁ ଆଉ ତୁ କାନ୍ଦୁଛୁ କ'ଣ ପାଇଁ?
ମୁଁ କିଛି ବି କରିନି, ସେ ତାଙ୍କର ତଳେ ବସିକି କାନ୍ଦିବା ଷ୍ଟାର୍ଟ କରିଦେଲେ।
ଆରେ ପାର୍ବତୀ, କ'ଣ ହେଇଛି ତ କହ। ଆଉ ତୁ ନ କହିଲେ ଆମେ ଜାଣିବୁ କେମିତି ତୁ କ'ଣ ପାଇଁ କାନ୍ଦୁଛୁ?
ରୂପାଲି, ତୁ ସତରେ କିଛି ଜାଣିନୁ?
ନା ଆଣ୍ଟି, ମୁଁ ସତରେ କିଛି ଜାଣିନି। ସେ ହଠାତ୍ ଭୋ ଭୋ ହେଇ କାନ୍ଦିବା ଷ୍ଟାର୍ଟ କରିଦେଲା।
ତମେ କ'ଣ କରିଛ ସତ କୁହ। ତମେ ତାଙ୍କୁ ପିଟିଥିବ, ନହେଲେ ସେ ଏତେ ଜୋରେ କ'ଣ ପାଇଁ କାନ୍ଦିବେ?
ମୁଁ ପିଟିଛି? ମୁଁ କେତେବେଳେ ପିଟିଲି? ତମେ ସମସ୍ତେ ପାର୍ବତୀକୁ ପଚାର ତ। କୁହ, ଆରେ ଆନ୍ସର ଦିଅ, ମୁଁ ତମକୁ ପିଟିଛି? କାନ୍ଦନି ପ୍ଲିଜ, କୁହ।
ପିହୁ, ଆରେ ଏ ବାଜ୍ୟ କଥା ବନ୍ଦ କର। ରୂପାଲି ୟାକୁ କ'ଣ ପାଇଁ ପିଟିବ? ଇଏ ପାର୍ବତୀ ବେଶୀ ଡ୍ରାମା କରୁଛି।
ଆରେ ପାର୍ବତୀ, ତୁ କିଛି ତ କହ।
ଭାଉଜ ରୂପାଲିକି ପଏଣ୍ଟ କରୁଛନ୍ତି।
ଆରେ ହଁ ଯେ, ହେଲେ ଖାଲି ଆଙ୍ଗୁଳି ଦେଖେଇଲେ ଆମେ କ'ଣ ବୁଝିବା?
ବାବା, କିଛି ନ କହିଲେ ବି ବହୁତ କିଛି ବୁଝି ହେଉଛି। ଏ ରୂପାଲି ନିଶ୍ଚୟ କିଛି କରିଥିବେ। ରୂପାଲି, ସତ କୁହ, କ'ଣ କରିଛ ତମେ?
ଯା, ଏଥର ଦି ପଟରୁ କାନ୍ଦ ଆରମ୍ଭ ହେଇଗଲା। କ'ଣ କରିବ କର, ଏଥର ଆମେ କାହାକୁ ସମ୍ଭାଳିବା?
ଆପଣଙ୍କ ସାମ୍ନାରେ ପାର୍ବତୀ ମିଛ କହୁଛନ୍ତି ଆଉ ଡ୍ରାମା କରିକି ମତେ ପଏଣ୍ଟ ଆଉଟ୍ କରୁଛନ୍ତି। ମୁଁ କିଛି ବି କରିନି।
ତମେ ଟିକେ ଚୁପ୍ ହେଇଗଲ। ଆରେ ତମେ ଦି ଜଣ ଟିକେ ଚୁପ୍ ହେଇଯାଅ। ଓହୋ, ଏଥର ଭଗବାନ ହିଁ ମାଲିକ, ସିଏ ଯାହା କରିବେ ଆମେ ଆଉ କିଛି କରିପାରିବୁନି।
କ'ଣ ହେଇଛି? ଏତେ ପାଟିତୁଣ୍ଡ କ'ଣ ପାଇଁ?
କ'ଣ ହେଇଛି ବୋଲି ଆମେ ତ ଜାଣିନୁ, କିନ୍ତୁ ଦି ଜଣ ବସି କାନ୍ଦୁଛନ୍ତି, ହେଲେ ପଚାରିଲେ କେହି ବି କିଛି କହୁନା।
ପାର୍ବତୀ, ରୂପାଲି, କ'ଣ ସବୁ? ରାତି ହେଲାଣି, ଆଖପାଖ ଲୋକ ଡିଷ୍ଟର୍ବ ହେବେ, ଚିଲଉଛ କ'ଣ ପାଇଁ? ପାର୍ବତୀ, କ'ଣ ହେଇଛି କୁହ।
ଆରେ ସିଏ ବି କିଛି କହୁନି, ଆମେ ସମସ୍ତେ ତାକୁ ପଚାରି ସାରିଛୁ।
ଚୁପ୍, ଏକଦମ ଚୁପ୍। ତମେ ଦି ଜଣ ଯାକ ଏବେ ମୋ ରୁମରୁ ବାହାର, ବାହାର ଏଠୁ। ରୂପାଲି, ଯା।
ଆରେ ଶିବ, ତତେ ଆମେ ଭଲରେ ପଚାରିବାକୁ କହିଲୁ, ତୁ ତ ରାଗରେ ପାଟି କରୁଛୁ। ଦେଖୁଛୁ ଦି ଜଣ କାନ୍ଦୁଛନ୍ତି, ତୁ ଭଲରେ ବୁଝେଇଦେଲେ ତ କଥା ସରିଲା ନା?
ନାଇଁ ବାବା, ତମେ ଏମାନଙ୍କୁ ସପୋର୍ଟ କରନି। ଏମାନଙ୍କୁ ଭଲରେ ବୁଝେଇଲେ ଏମାନେ ବୁଝିବେନି। ଆରେ ଯା।
ରୂପାଲି, ରୂପାଲି, ଏ ରୂପାଲି।
ପାର୍ବତୀ, ତମକୁ କ'ଣ ଅଲଗା କହିବାକୁ ପଡ଼ିବ? Get lost.
Shiva, ତୁ ଏମିତି କ'ଣ ବିହେଭ୍ କରୁଛୁ? ପାର୍ବତୀ ତୋ ସ୍ତ୍ରୀ, ଆଉ ତୁ ତାକୁ ରୁମରୁ ବାହାର ଯିବା ପାଇଁ କହୁଛୁ?
ଖାଲି ରୁମ୍ କ'ଣ, ତାଙ୍କ ଆଟିଟ୍ୟୁଡ୍ ନ ବଦଳିଲେ ମୁଁ ସିଧା କାନ ଧରିକି ମୋ ରୁମ୍ ବାହାରେ ଛିଡ଼ା କରେଇଦେବି।
କ'ଣ କାନ ଧରି ଛିଡ଼ା କରେଇଦେବୁ? ଆରେ ତୁ ତ ଏମିତି କହୁଛୁ ଯେମିତି ତୁ ସ୍କୁଲର ଟିଚର ଆଉ ସେ ତ ଷ୍ଟୁଡେଣ୍ଟ।
ଆରେ ହଁ ତ, ତୁ କ'ଣ ତା ସ୍କୁଲ ଟିଚର? ଆରେ ତୁ ତା ସ୍କୁଲ ଟିଚର ନୁହଁ, ତୁ ତା ସ୍ୱାମୀ। ତୁ ତ ତାକୁ ଭଲରେ ବୁଝେଇ ଦେଇ ପାରିଥାନ୍ତୁ।
ତମାନେ ବା ଭଲରେ କହିଲ, ତମାନଙ୍କ କଥା ସେ ଶୁଣିଲେ? ହୁଁ, ତମାନେ କ'ଣ ଭାବୁଛ ମୁଁ ପାଗଳ? ମୋ ମୁଣ୍ଡ ଖରାପ ହେଇଯାଇଛି? ଆଉ ପାର୍ବତୀ ତଳେ ବସିକି ଛୋଟ ପିଲାଙ୍କ ପରି କାନ୍ଦୁଥିଲେ, ସେ ନର୍ମାଲ? ଡିସ୍କଷ୍ଟିଂ ଲାଗୁଛି। ଏସବୁ ଦେଖିକି ମୁଁ ଦିନେ ସତରେ ପାଗଳ ହେଇଯିବି, ପାଗଳ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।